ଜି ସାର୍ଥକ ସହିତ ମୋର ବହୁତ ବର୍ଷ ହେଲା ରିଲେସନସିପ୍। DOD ସହିତ ଏଇଟା ମୋର ଥର୍ଡ଼ ଟାଇମ୍। ମୋତେ ଛୋଟବେଳୁ ନାଚ ଶିଖିବା ବହୁତ ଇଚ୍ଛା ଥିଲା। ମୁଁ କେବେ ଶିଖିପାରିନଥିଲି ପାଠ ପଢ଼ିବା ପାଇଁ, ଟ୍ୟୁସନ୍ ଯିବା ପାଇଁ। ତ DODରୁ ହିଁ ମୋ ନାଚ ସଫରଟା ଆରମ୍ଭ ହେଲା। ଆଉ ଯେତେବେଳେ ମୁଁ ମୋ ଫର୍ଷ୍ଟ ପରଫର୍ମାନ୍ସ ଦେଖେ ଆଉ ଆଜି ଦେଖେ, ତ ମୁଁ ବହୁତ ଗ୍ରୋ କରିଛି।
So ଏଇଟା
ତ DOD ମୋ ପାଇଁ ବହୁତ ସ୍ପେଶାଲ, ଆଉ ଏଥର ତ ଆହୁରି ଅଧିକ ସ୍ପେଶାଲ, କାହିଁକିନା ଲିଟିଲ୍ ମାଷ୍ଟର, ଆକ୍ଚୁଆଲି ସେମାନେ ଜମା ଲିଟିଲ୍ ନୁହଁ, ସେମାନେ ଆମର ମାଷ୍ଟର। ତ ସେମାନଙ୍କ ପାଇଁ ଏଇଟା ଆହୁରି ଅଧିକ ସ୍ପେଶାଲ ହେଇଯାଇଛି। 29 ନଭେମ୍ବରରୁ ଆରମ୍ଭ ହେବା ପାଇଁ ଯାଉଛି, ପ୍ରତି ଶନିବାର ଓ ରବିବାର ରାତି 9:30ରେ DOD ଡ୍ୟାନ୍ସ Odisha ଡ୍ୟାନ୍ସ celebrity with little master.
ଚାଲନ୍ତୁ ଆମେ ଟିକେ ପ୍ରୋମୋ ନଜର ପକେଇଦେବା, ତାପରେ ନିଶ୍ଚିତ ଭାବରେ composition and fight.
ଏଇ ବର୍ଷ ସେଇଟା Special ଅଛି କି ଲିଟିଲ୍ ମାଷ୍ଟର୍ସ ଅଛନ୍ତି। ଜମା ବି ଲିଟିଲ୍ ନୁହଁ ସେମାନେ, ସେମାନେ ଆମ ମାଷ୍ଟର୍ସ, କାହିଁକିନା ସେମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି ଆମେ ତ ମାନେ ଅନେଇକି ରହିଯାଉଛୁ। ମୁଁ ଯେତେବେଳେ ପ୍ରଥମ ଥର ଦେଖିଲି, ମୁଁ କହିଲି ୟା ଭିତରେ ତ ହାଡ଼ ଗୋଡ଼ ବୋଧେ କିଛି ନାହିଁ, ଇଏ ଏମିତି କ'ଣ ନାଚୁଛି? ତ ତାଙ୍କ ସହିତ ଆମେ ମାନେ ମ୍ୟାଚ୍ କରିବାଟା ବହୁତ ବଡ଼ ଟାସ୍କ। ସେଇଟା ଆମ ପାଇଁ ସବୁଠୁ କଷ୍ଟ, କାହିଁକିନା ତାଙ୍କ ପାଇଁ ବହୁତ ଇଜି ଏସବୁ। ତ ସେୟା ହିଁ ଦେଖାଯାଉ, ଆମେ I Hope ଆମେ ଟିକେ ବହୁତ ମ୍ୟାଚ୍ କରିଯିବୁ। ମୋର ଏଇଟା ଥର୍ଡ ସିଜନ୍। ପ୍ରଥମେ ତ ମୁଁ ତ ଡ୍ୟାନ୍ସ ଶିଖିନଥିଲି କେବେ, ମୋର ବହୁତ ଇଚ୍ଛା ଥିଲା ଡ୍ୟାନ୍ସ ଶିଖିବା ପାଇଁ। ତ ଫାଇନାଲି DOD ପାଇଁ ମୁଁ ଡ୍ୟାନ୍ସଟା ଶିଖିପାରିଲି। ମୁଁ ଯେତେବେଳେ ମୋ ଫାର୍ଷ୍ଟ ପରଫର୍ମାନ୍ସ ଦେଖେ ଆଉ ଏବେ ପରଫର୍ମାନ୍ସ ଦେଖେ, ତ ଚାଲ କିଛି ନହେଲେ ମୁଁ ଟିକେ ନାଚ ତ ଶିଖି ଯାଇଛି, ସେଇଟା ଗୋଟେ ବଡ଼ କଥା।
ମୁଁ ସ୍ନେହର ସହ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ ତିଆରି କରିଛି।
ଅନନ୍ୟା ଜି ସାର୍ଥକ ସହିତ ଘର ବସେଇ ଦେଇଛନ୍ତି, ମାନେ ଯେତେବେଳେ ଦେଖିଲେ ଜି ସାର୍ଥକ ସହିତ।
ମୋର ବି କି ଭାଗ୍ୟ, ମୁଁ ତମ ପରିକା ଗୋଟେ
ଅନ୍ୟ ଆଡେ ଯିବେନି ଅନନ୍ୟା?
ନା ନା, ସେମିତି ଜମା ବି ନୁହଁ।
ହଜବେଣ୍ଡ ପାଇଛି।
ମୁଁ ଅନ୍ୟ ଆଡ଼େ ଯିବି, ବଟ୍ ମୁଁ ଯେତେବେଳେ 16 ବର୍ଷ ରହିଥିଲି, ରିଆଲିଟି ଶୋରେ ଆସିଥିଲି, ସେତେବେଳୁ ଜି ସାର୍ଥକ ମୋ ହାତ ଧରିକି ମୋତେ ବାଟ ଚଲେଇଛି। ତ ଜି ସାର୍ଥକ ସବୁବେଳେ ବହୁତ ସ୍ପେଶାଲ ରହିବ।